ନୟାଗଡ଼ ଜବାହାର ନବୋଦୟ ସ୍କୁଲର 15ରୁ ଉର୍ଦ୍ଧ୍ୱ ଜଣ ଛାତ୍ରୀ ଅସୁସ୍ଥ। ସଙ୍ଗେ ସଙ୍ଗେ ଅସୁସ୍ଥ ସମସ୍ତ ଛାତ୍ରୀ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନବୋଦୟ ସ୍କୁଲର ମଧ୍ୟାହ୍ନରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରୀମାନଙ୍କୁ ବାନ୍ତି ଏବଂ ମୁଣ୍ଡବିନ୍ଧା ହେଉଥିଲା। ସ୍କୁଲର କର୍ତ୍ତୃପକ୍ଷ ସେମାନଙ୍କୁ ବିଶ୍ରାମ ନେବାକୁ କହିଥିଲେ। ସନ୍ଧ୍ୟା ସମୟରେ କିଛି ଛାତ୍ରୀଙ୍କୁ ମୁଣ୍ଡବିନ୍ଧା ଏବଂ ଜ୍ୱର ଆସିଥିଲା। ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। 15ରୁ ଉର୍ଦ୍ଧ୍ୱ ଜଣ ଛାତ୍ରୀଙ୍କୁ ଚିକିତ୍ସା କରାଯାଇଥିଲା। ଡାକ୍ତର ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରିବା ପରେ ଛାତ୍ରୀମାନଙ୍କୁ ଭାଇରାଲ ଜ୍ୱର ହୋଇଥିବା ନେଇ ଡାକ୍ତର ସନ୍ଦେହ କରିଛନ୍ତି। ମେଡିକାଲ ପକ୍ଷରୁ ରାତାରାତି ସ୍କୁଲକୁ ଡାକ୍ତରୀ ଟିମ୍ ପଠାଯାଇଛି। ସେଠାରେ ସମସ୍ତ ଛାତ୍ରଛାତ୍ରୀଙ୍କ ରକ୍ତ ନମୁନା ସଂଗ୍ରହ କରାଯିବା ସହିତ ସଂକ୍ରମଣ ବଢ଼ିବାକୁ ଦୃଷ୍ଟିରେ ରଖାଯାଇଥିବା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଆମକୁ ଫୋନ୍ ଆସିଲା, ଆମେ କ'ଣ ଥିଲୁ କି ସେ ଏଇଠି? ସେ କହିଲେ କି ଯେଉଁ ଛୁଆର ଦେହ ଭଲ ନାହିଁ, ଆସନ୍ତୁ ଆପଣ ନେଇକି ଯିବେ। ସେମିତି କେତେ ପିଲାଙ୍କର ହେଇଛି ବୋଲି ସେ କହିନାହାନ୍ତି। ସିଏ କହିଲେ ପିଲାର ଦେହ ଭଲ ନାହିଁ, ଆସନ୍ତୁ ନେବେ, ଆଉ କିଛି କହିନାହାନ୍ତି।
ମୁଁ ନବୋଦୟରେ ପଢ଼ୁଛି। ଆଜି ସକାଳେ ଦ୍ୱିପହରେ ଲଞ୍ଚ ପରେ ମୋର ମୁଣ୍ଡ ବିନ୍ଧା ହେଇକି ଟିକେ ବାନ୍ତି ବାନ୍ତି ଲାଗିଲା। ତାପରେ କିଛି ଆମେ ଯାଇକି ହାଉସ୍ରେ ଯାଇକି ରେଷ୍ଟ କଲୁ। ତାପରେ ରିମିଡ଼ିଆଲକୁ ପୁଣି ଥରେ ଜ୍ୱର ଧରିଲା। ତ ତାପରେ ଏଠୁ ଆଣ୍ଟି, ଆମର ମ୍ୟାଟ୍ରନ୍ ଯିଏ ଅଛନ୍ତି, ସେ ମୋତେ MI ରୁମ୍ରେ ଶୁଆଇଦେଲେ, କାରଣ ଆଜି ଆମ ନର୍ସ ମ୍ୟାମ୍ଙ୍କର ଅଫ୍ ଥିଲା। ତାପରେ ଟିକେ ଛାଡ଼ିଗଲା। ପୁଣି ଏଠୁ ସୁପରଭିଜନରେ ପୁଣି ଥରେ ଆସିଲା। ଆଉ ଏବେ ଡିନର୍ ପରେ ଆମେ ଏଇଠିକି ଆସିଲୁ। ପାଖାପାଖି 15-20 ଜଣ, ବିଶେଷ କରିକି ଆମ କ୍ଲାସ୍ର ସେଭେନ୍ଥ କ୍ଲାସ୍, ସିକ୍ସ କ୍ଲାସ୍ ତିନି ଚାରି ଜଣ ଅଛନ୍ତି।
ହଠାତ୍ ମୁଁ ଶୁଣିବାକୁ ପାଇଲି 15-20 ଜଣ ଛାତ୍ରଛାତ୍ରୀ ନବୋଦୟ ସ୍କୁଲରୁ ଆସି ପହଞ୍ଚୁଛନ୍ତି। ଯାହା ତାଙ୍କର ମୁଁ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କଠୁ ମୁଁ ଯାହା ବୁଝିଲି, କେବଳ ତାଙ୍କ କ୍ଲିନିକାଲ ଏକ୍ଜାମିନ୍ କରିଥିଲେ ଏବଂ କହିବା ଅନୁସାରେ ସେମାନେ କେବଳ ଭାଇରାଲ ଫିଭରରେ ସେମାନେ ଆକ୍ରାନ୍ତ ଅଛନ୍ତି। ତା କାହାର ଥଣ୍ଡା ଇଏ ଅଛି, କାହାର ତଣ୍ଟି ବି ଦରଜ ଅଛି, ସିମ୍ପଲ୍ ଭାଇରାଲ ଫିଭର ଇଏ ହେଉଛନ୍ତି। ତାଙ୍କୁ ଆଡ଼ିକୁଏଟ୍ ବି ଟ୍ରିଟମେଣ୍ଟ ଦିଆହେଇଛି। ଆଉ ଟିକେ ଭଲ ମାନେ ନର୍ମାଲକୁ ଆସିଗଲେ ତାକୁ ଆମେ ଡିସଚାର୍ଜ କରିଦେବା। ବହୁତ ପିଲା ରହୁଛନ୍ତି ବର୍ତ୍ତମାନ। ଯେହେତୁ ଗୋଟେ ଭାଇରାଲ ଫିଭର, ଥଣ୍ଡା କାଶ ଇଏ ହେଉଛି, ନ୍ୟାଚୁରାଲି ସେଇଟା କଣ୍ଟାଜିୟସ୍, ମାନେ ସଂକ୍ରମଣ ହେବାର ଚାନ୍ସ ଅଛି। ତାଙ୍କ ପାଇଁ ଜଣେ ଡକ୍ଟର ଅଲରେଡ଼ି ଆଲର୍ଟ ହେଇଛନ୍ତି। ସେ କ'ଣ କନ୍ଧମାଳରୁ ଆସନ୍ତି, ଆସିକି ତାଙ୍କୁ ଟ୍ରିଟମେଣ୍ଟ କରନ୍ତି। ତାପରେ ଆମେ ବି ବର୍ତ୍ତମାନ ସେମାନେ ଗୋଟେ ଚିଠି ଆମକୁ ଦେଇଛନ୍ତି, ଏବେ 2 ଦିନ ତଳେ ଆସି ପହଞ୍ଚିଛି, ଗୋଟେ ରେଗୁଲାର ଡକ୍ଟର ଇଏ କରିବା ପାଇଁ। ତେଣୁ ଆମେ ତାକୁ ଆରି ଭିତରେ ଆଟଲିଷ୍ଟ ମାସକୁ ଥରେ ଯାଇକି ଚେକଅପ୍ କରିକି ଆସନ୍ତୁ। ହଁ, ଆମେ ପଠେଇବା। ଯଦି ଅନ୍ୟ ପିଲା ଯଦି କିଛି ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ବି ଥାଇପାରନ୍ତି, ହଠାତ୍ କାଲି ବି ଡେଭଲପ୍ କରିପାରନ୍ତି। ତେଣୁ ବର୍ତ୍ତମାନ କିଛି ଡେଭଲପ୍ ହେଇନଥିବ, ଦିନେ 2 ଦିନ ପରେ ଡେଭଲପ୍ ହେବ। ତେଣୁ ଏଇଟା ଆମେ ଗୋଟେ ପଠେଇବା ଡାକ୍ତର ଟିମ୍। ବିପଦ ଯାହା ଜଣାପଡ଼ୁଛି, କୌଣସି ଯାହା ମୁଁ କ୍ଲିନିକାଲି କ୍ଲିନିସିଆନ୍ ଯାହା କହୁଛି, କୌଣସି ଏଥିରେ ବିପଦ କିଛି ନାହିଁ। ଛୋଟ ପିଲା ହେଲେ ବି ବିପଦ କିଛି ନାହିଁ ବର୍ତ୍ତମାନ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।